ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ୫ଟି ବିଭାଗର ୧୧ଟି ପ୍ରସ୍ତାବ ଉପରେ ଆଜି ମୋହର ମାରିଛନ୍ତି ରାଜ୍ୟ ସରକାର। ନଦୀ, ଜଳଭଣ୍ଡାର ଏବଂ କେନାଲରୁ ଜଳ ଉତ୍ତୋଳନ କରାଯାଇ ୨,୬୩,୮୦୧ ହେକ୍ଟର ଜମିଗୁଡିକୁ ଜଳସେଚନ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ୧୦,୭୫୯ କୋଟି ୨୦ ଲକ୍ଷ ଟଙ୍କା ବ୍ୟୟ ବରାଦରେ ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ଯୋଜନା ପ୍ରଣୟନ କରାଯାଇଛି। କଟକରେ ୧୩୫ କୋଟି ଟଙ୍କା ବ୍ୟୟରେ ହାଡୁଆ ଜଳସେଚନ ପ୍ରକଳ୍ପ ହେବ, ଯାହା ୩,୬୦୦ ହେକ୍ଟର ଜମି ସହିତ ବଡ଼ମ୍ବାର ୭୬ ଗାଁ, ନରସିଂହପୁର ତିଗିରିଆର ୫ ଗାଁକୁ ପାଣି ମାଡ଼ିବ। ସେହିପରି ୨୦୪ କୋଟିର ପାର୍ବତୀଗିରି ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ ଦ୍ୱାରା ସମ୍ବଲପୁରରେ ୬,୨୧୦ ହେକ୍ଟର ଜମି ଜଳସେଚିତ ହେବ। ଏଥିସହିତ ୩,୪୦୦ କୋଟିର ବ୍ୟୟ ଅଟକଳରେ ଅଟଳ ବସ୍ଷ୍ଟାଣ୍ଡ ଯୋଜନା କରାଯାଇଛି। ଏହି ଯୋଜନା ଅଧୀନରେ ରାଜ୍ୟରେ ଥିବା ୩୧୮ ବସ୍ଷ୍ଟାଣ୍ଡକୁ କରାଯିବ ଉନ୍ନତିକରଣ। ଏହା ସହିତ ନୂଆ ବସ୍ଷ୍ଟାଣ୍ଡ ଏବଂ ପୁରୁଣା ବସ୍ଷ୍ଟାଣ୍ଡର ପରିଚାଳନା ପାଇଁ ଏହି ଯୋଜନାରୁ ଖର୍ଚ୍ଚ କରାଯିବ। କେନ୍ଦୁଝରରେ ୧୬୪୭ କୋଟି ବ୍ୟୟରେ ନୂଆ ସବଷ୍ଟେସନକୁ ଅନୁମୋଦନ ମିଳିଛି, ଯାହାର କାମ ୩ ବର୍ଷରେ ସରିବ। ଏହା ସହିତ ଚାକିରି ସର୍ତ୍ତାବଳୀରେ ସଂଶୋଧନକୁ କ୍ୟାବିନେଟ୍ରେ ଅନୁମୋଦନ ମିଳିଛି।
ଚାର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କ୍ଲଷ୍ଟର, ତାକୁ ଆମେ କ୍ଲଷ୍ଟର 28 କହୁଛୁ। ଏଇଟା ୬୨୧୧୦ ହେକ୍ଟେର ସମ୍ବଲପୁରରେ ପାଣି ମାଡ଼ିବ। ହୀରାକୁଦ ରିଜର୍ଭରରୁ ସେ ପାଣି ଆଗେ ଟାଣିବ ଆଉ ତାପରେ ପାଇପ୍ ଜରିଆରେ ସେଇଟା 54 ଗାଁ ଅଛି ସମ୍ବଲପୁରର ଯେଠି ପାଣି ମାରିବ। ଏଇଟା ୨୦୦୦, ସରି, ୨୦୪ କୋଟି ଟଙ୍କାର ଯୋଜନା ଅଛି। ଏହିଭଳି ଏହି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନର ଯେଉଁ ଆମର ଯୋଜନା ଅଛି, ସେଇଥିରେ ବାକି ତିନିଟା ଆଉ ଆଜି ଅନୁମୋଦନ ହେଲା ଗୋଟେ। ତାପରେ ନେକ୍ସଟ ହେଇଛି କ୍ଲଷ୍ଟର 30। ଏଇଥିରେ ମଧ୍ୟ ଚାରିଟା ଲିଫ୍ଟ ଇରିଗେସନ ପଏଣ୍ଟସ୍ ଅଛି और ଏଇଥିରେ ମଧ୍ୟ ୬୦୦୦ ହେକ୍ଟେର ପାଣି, କିନ୍ତୁ ଏଇଟା ସୋନପୁରରେ ହେବ। ସୋନପୁରରେ କୋଉଠୁ ଆମେ ପାଣି ନେବୁ? ତେଲ ନଦୀରୁ ନେବୁ। ଗୋଟେ ଆଇସ୍ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର ଅଛି କପାସିରାରେ, ଆଉ ତେଲ और ସୁକତେଲର ଯୋଉଠି କନଫ୍ଲୁଏନ୍ସ ହେଉଛି ସେଇ ଜାଗାରୁ ପାଣି ନିଆଯିବ। ତାପରେ ତାକୁ ପାଇପ୍ ଜରିଆରେ ଆମେ 47 ସୋନପୁରର ଗାଁକୁ ପାଣି ମାଡ଼ିବୁ। और ଏଥିରେ ମଧ୍ୟ ଯେହେତୁ ମାଇକ୍ରୋ ଇରିଗେସନ ଜରିଆରେ ହେଇପାରିବ, କ୍ୟାଶ କ୍ରପ୍ସ ମଧ୍ୟ କରିପାରିବେ। ୧୭୦ କୋଟି ଟଙ୍କାର ଏଇଟା ଗୋଟେ ପ୍ରକଳ୍ପ କରାଯାଉଛି, ଏଇଟା ଅନୁମୋଦନ ହେଲା। ଏହିଭଳି ଆଉ ଗୋଟେ ଯେଉଁ ହେଲା, ସେଇଟା ଆମେ ତାକୁ କହୁଛୁ କ୍ଲଷ୍ଟର 37। ଏଇଥିରେ ମଧ୍ୟ ଏଇ କ୍ଲଷ୍ଟରରେ ଚାରିଟା ମେଗା ଲିଫ୍ଟ ଇରିଗେସନ ର ପଏଣ୍ଟସ୍ ଅଛି। ଏଇଟା ମଧ୍ୟ ୬୦୦୦ ହେକ୍ଟରକୁ ପାଖାପାଖି ଯାଜପୁର ଜିଲ୍ଲାରେ ପାଣି ମାଡ଼ିବ। ଏଇଥିରେ ଆମେ ଖରସୁଆ ନଦୀ ଓ ବ୍ରାହ୍ମଣୀ ନଦୀରୁ ପାଣିକୁ ଉଠେଇକରି ତାପରେ ପାଇପ୍ ଜରିଆରୁ ଆମେ ତାକୁ ବାଣ୍ଟିବୁ। ସେଇଥିରେ 73 ଗାଁ ଯାଜପୁର ଜିଲ୍ଲାର ପାଣି ପାଇବେ। ଆଉ ଆମେ ଏଇଥିରେ 158 କ୍ରୋର୍ସର ଏଇଥିରେ ଆମେ ଖର୍ଚ୍ଚ କରିବୁ। ଆମେ ଆଶା କରୁଛୁ ଯେ ଏଇ ସବୁରେ ଚାଷୀମାନଙ୍କୁ ବହୁତ ଲାଭ ହେବ। ଆଉ ଗୋଟେ ବହୁତ ବଡ଼ ଆଜି ଯେଉଁ ଗୋଟେ ଅନୁମୋଦନ ହେଇଛି, ସେଇଟା ହେଉଛି ୩୪୦୦ କୋଟିର ଅଟଲ ବସ୍ ଷ୍ଟାଣ୍ଡ ଯୋଜନା। ଏଇଥିରେ ଯେତେ ବି ବସ୍ ଷ୍ଟାଣ୍ଡ ବର୍ତ୍ତମାନ ତିଆରି ହେଉଛି ବା ଯେଉଁଟା ଅଲରେଡ଼ି ଅଛି, ସବୁକୁ ଗୋଟେ ଅମ୍ବ୍ରେଲାରେ କରିକିରି ଗୋଟେ ବ୍ରାଣ୍ଡିଂ ଅଟଲ ବସ୍ ଷ୍ଟାଣ୍ଡର ହେବ। ଏଇଥିରେ ଆମେ ଆଶା କରୁଛୁ ଯେ ଯେଉଁ ୩୧୮ ବସ୍ ଷ୍ଟାଣ୍ଡ ବର୍ତ୍ତମାନ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜେସରେ ବର୍ତ୍ତମାନ ତିଆରି ହେଉଛି, ସେଇ ଭିତରୁ ଆମେ ଗୋଟେ ପରେ ଗୋଟେ ତାକୁ କମ୍ପ୍ଲିଟ୍ କରିଯିବୁ। ତାର କନଷ୍ଟ୍ରକ୍ସନ ହେଲା କି ତାର ମେଣ୍ଟେନାନ୍ସ ହେଲା କି ରେନୋଭେସନ ହେଲା, ସବୁ ଜିନିଷ ଏହି ସ୍କିମ୍ ଅନ୍ତର୍ଗତ କରାଯିବ। ଏଇଟା OSRTC ର କୋଅର୍ଡିନେସନରେ ଏଇଟା କରାଯିବ।